ସତ୍ୟ ପାଳି ପ୍ରଭୁ ବନବାସ ଗଲ। ସତ୍ୟ ପାଳି ପ୍ରଭୁ ବନବାସ ଗଲ। ଭାଇ ଭାରିଯାଙ୍କୁ ଘେନି, ଭାଇ ଭାରିଯାଙ୍କୁ ଘେନି ବନେ ଚଳିଗଲ ରାଜ୍ୟ ଭାର ଯେ, ରାଜ୍ୟ ଭାର ଯେ, ସମର୍ପିଲ ଭରତ ଉପରେ। କାମ୍ୟକ ବନରେ ପ୍ରଭୁ ଅହଲ୍ୟା ତାରିଲ। କାମ୍ୟକ ବନରେ ପ୍ରଭୁ ଅହଲ୍ୟା ତାରିଲ। ଯାତ୍ରା କରିଣ ପ୍ରଭୁ ମିଥିଳାକୁ ଗଲ। ଗଲ ଧନୁ ଭାଙ୍ଗି ବିଭା ହେଲ ଜାନକୀ ସୁଭାଗି। ଗଲ ଧନୁ ଭାଙ୍ଗି ବିଭା ହେଲ ଜାନକୀ ସୁଭାଗି। ବୈଦେହୀକୁ ଖୋଜି ଖୋଜି କିଷ୍କିନ୍ଧା ପଥରେ। ବୈଦେହୀକୁ ଖୋଜି ଖୋଜି କିଷ୍କିନ୍ଧା ପଥରେ। ଜଟାୟୁ ଠାରୁ ସନ୍ଧାନ ପାଇ ଦୁଃଖିତରେ। ସ୍ୱଗୃହ ନୁହେଁ, ସୁଗ୍ରୀବ ହେ ସକଳ ଲୋକ।
ଡାକ।
ହେ ଯୋଗୀ କୁମର, ଦେଖ ହେଲା ବାହାର ଯୋଗୀ କୁମର। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। ଭିକ୍ଷା ମାଗି ବୁଲେ ବାର ଦୁଆର ନାଥ କୁମର। ଦେଖ ହେଲି ବାହାର ଯୋଗୀ। କୁମୁଦ ଗାତ୍ରୀ।
ମୁଁ କି ଦୋଷ କରିଥିଲି ତୁମ ପାଖରେ? ଇଏ କୋଉ ଜନ୍ମର ପାପ ମତେ ଆଜି ଏତେ ବଡ଼ ଦୁନିଆ ଦାଣ୍ଡରେ ଅନାଥିନୀ କରି ସଜେଇ ଦେଇ ଚାଲିଗଲ ନାଥ? ତମ ହାତରେ ପରା ମୋ ହାତକୁ ଛନ୍ଦି ଦେଇ ମୋ ବାପା ଭରସା କରିଥିଲେ। ଇଏ କଣ ସେଇ ପୁଣ୍ୟର ଫଳ ନେଇଗଲା ନାଥ ମତେ? ତମେ ପରା କଥା ଦେଇଥିଲ ମତେ, ସାତ ଜନ୍ମକୁ ସାଥୀ ହୋଇ ସାଙ୍ଗ ହୋଇ ମୋ ହାତରେ ହାତ ପକେଇ ବାଟ ଚାଲିବାକୁ। ଆରେ ନାଥ, ତୁମେ ସାତ ଜନ୍ମ ତ ଗୋଟିଏ ଜନ୍ମ ମୋ ପାଖରେ ରହିପାରିଲନି ନାଥ। ଏ ଧନ, ତମେ ଯୋଉଠି ଥାଅ, ଯେମିତି ଥାଅ, ଭଲରେ ଥାଅ। ହେ ମା ମଙ୍ଗଳା, ମୋ ନାଥ ତମେ ଯୋଉଠି ରଖିଥିବୁ ଲୋ ମା, ତାକୁ ଘୋଟ କରି ରଖିଥିବୁ ଲୋ ମା, ତାକୁ ଘୋଟ କରି ରଖିଥିବୁ।
ହାୟ ଦୁନିଆ, ଇଏ କି।
ନାନୀ।
ମୁଁ ଆଗରୁ ଶୁଣିଥିଲ।
ହଁ ଲୋ।
ଏ ଗାଁ ଖଣ୍ଡକ ବାରି ଦୟାଳୁ ଲୋ ମା।
ସତ କହୁଛୁ?
ଚାଲୁ ଚାଲୁ, ଭିକ ଗଣ୍ଡେ ମାଗି ଆଇବା।
ଚାଲୁ ଚାଲୁ ନାନୀ।
ଚାଲୁ ଝିଅ। ଦିଅ ଦିଅ ଜନନୀ ଲୋ, ଭିକ୍ଷା ଗଣ୍ଡେ ଆଣି। ଦିଅ ଦିଅ ଜନନୀ ଲୋ, ଭିକ୍ଷା ଗଣ୍ଡେ ଆଣି। ତାକି ପଚାରି ମାଗୁଛୁ ଆମେ ଭିକାରୁଣୀ ଗୋ ମରୁଣୀ। କେତେ ଥାଇ କେତେ ମାଲୋ ଦେଉଛ ପକାଇ। ମତେ ଗଣ୍ଡେ ଦେଲେ ମାଲୋ ସରିଯିବ ନାହିଁ ମୋ ମରୁଣୀ।
ଏ ନାନୀ, ତୁ ସତ କଥା କହିଥିଲୁ ଲୋ।
ହଲୋ। ହଲୋ।
ଏ ଗାଁରେ ବହୁତ ଦୟାଳୁ ଅଛନ୍ତି ଲୋ ନାନୀ।
ହଲୋ।
ଏ ନାନୀ।
ହଲୋ।
ଚାଇଲୁ ଚାଇଲୁ, କିଏ ଜଣେ ଡାକ ପକାଉଥିଲେ ବୋଲି ମୋ ସାଉ ହେଇକି ବସିକି କହୁଥିଲେ।
ହଲୋ ଝିଅ।
ଚାଲ ଚାଲ, ଦେଖି ଆସିବା।
ଚାଲୁ ଯିବା।
ଆସିଛି ମୁଁ ଯୋଗିଆଣି ଗୋ ମଉସା, ଚାଲିଗଲେ ଗୁଣମଣି। ହରନାଥଙ୍କର ମୁଁ ଯେ ଘରଣୀ ମଉସା, ଆହା ମାଉସୀ ଗୋ। ମୋର ନାମଟି ସୁଶିଆ ମଣି ମଉସା ଗୋ। କାଣ୍ଡସରେ ଘର ମୋର ଗୋ ମଉସା, କାଣ୍ଡସରେ ଘର ମୋର। କେଣେ ଛାଡ଼ିଗଲେ ମଙ୍ଗଳା ହାର ମଉସା, ଆହା ମାଉସୀ ଗୋ। ତାଙ୍କୁ ନ ଦେଖି ହେଲି ପାଗଳ ମଉସା ଗୋ। ଦେଖିଥିଲେ ଦେବ କହି ଗୋ ମଉସା, ଦେଖିଥିଲେ ଦେବ କହି। ଦେଖିଥିଲେ ଦେବ କହି ଗୋ ଭାଇନା, ଦେଖିଥିଲେ ଦେବ କହି। ଚରଣେ ସତେ ମୁଁ ହୁଏ ବିନୟୀ ମଉସା, ଆହା ମାଉସୀ ଗୋ। ତୁମ ଚରଣେ ହୁଏ ବିନୟୀ ମଉସା ଗୋ। ମଉସା ଗୋ,
କୁହ।
ମୋ ଯୋଗିନୀନାଥକୁ ଦେଖିଛୁ କି ମଉସା?
ସେଇପଟେ ଥିଲା ଭଳିଆ ଜଣେ ଲାଗୁଛନ୍ତି, ଦେଖା ତାଙ୍କୁ ତମର ଦେଖିଲ କି ପରିଚୟ ଟିକେ ମାଗିଲ।
ଏ ନାନୀ,
ପରିଚୟ
ହଲୋ।
ମୋ ସାହୁଏ କହିଲା ସେଇଭଳିଆ ଜଣେ କୁଆଡେ ଥିଲେ ଯେ କେମିତି ଜାଣିବେ ଆମର ସିଏ ବୋଲି?
ପଚାରିବା ଲୋ ଝିଅ।
ପଚାରିବା, ପଚାରିବା ନା।
ଆଜିକାଲି ସନ୍ତ୍ରାସବାଦୀ ବାହାରୁଛନ୍ତି।
ଆଜିକାଲିକା ପଚାରିବା ନା, ହେପଟେ ମୂଳ କିଏ ପାଉଛି? ଏଟା ଧନୁ ବାବା ଟୁଙ୍କୁରା ଠକ। କିଏ ତୁମେ, କାହା ନାଥ?
ଆଇଲି।
କେମିତି ଲାଗିଲା? କିଏ ତୁମେ, କାହା ନାଥ? କହିଲ ଅନାଥ ହେ, କହିଲ ଅନାଥ। କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହିବ କି ସତ୍ୟ ହେ, କହିବ କି ସତ୍ୟ? କିଏ ତୋର ମାତା ପିତା? କିଏ ତୋର ମାତା ପିତା? କିଏ ତୋ ଅପଦ ପହରେ, କହିବ କି ସତ୍ୟ? କେଉଁ ଜାତି ଗୋତ୍ର ତୋର, କେଉଁ ଜାତି ଗୋତ୍ର ତୋର, କହିବ କି ସତ୍ୟ ହେ, କହିବ କି ସତ୍ୟ? କୁହ ନାଗର। କେଉଁ ଦେଶେ ଘର, କି ନାମ ତୁମର, କି ନାମ ତୁମର? ଭିକା ମାଗୁଅଛୁ ଦ୍ୱାର ଦୁଆର, କୁହ ନାଗର। କେଉଁ ଦେଶରେ ଘର ଏ ମା, କୁହ ନାଗର।
ନାମ ମୋର ହରନାଥ, କପିଳାସ ଘର। ନାମ ମୋର ହରନାଥ, କପିଳାସ ଘର। ଆଦି ଅନାଦି ଗର୍ଭରୁ କୁମାର। ସଠିକ ଭାବରେ ଆଜି କହିଲି ପ୍ରକାର। ପ୍ରାଣହର ବାନ୍ଧବୀ ମୋର, ଶୁଣ କରି ସ୍ଥିର ପ୍ରାଣ। ମାଘ ଶୁକ୍ଳ ପ୍ରତିପଦା।
ଫେରି ଆସିଅଛି ତୋର ପାସର ପତି ତୋର। ଚାଲି ଆସ ମୋହର ପତ୍ନୀ ମୋହର।
କେମିତି ଭାଣ୍ଡେ?
କହିଲୁ?
ତୋ ଭାଇଟା ତ ଭାଣ୍ଡେ।
ଫସଲା।
ପଳେଇ ଆସ, ପଳେଇ ଆସ।
ଯେତେ ପୁରୁଣା ହେଲେ ବି ଭାରି ବଢିଆ। ଯେତିକି ପୁରୁଣା ହଉଛି ସେତିକି ରଙ୍ଗ ବାହାରୁଛି। ହେ, ତମେ ଯେତିକି ପୁରୁଣା ହଉଛ, ମତେ ନୂଆ ନୂଆ ପରି ଲାଗୁଛ। ତମେ ଯେତିକି ପୁରୁଣା ତମେ ଆଜି ବି କମେଇ ଚାହିଁଲେ ଆସ ମୋର ଜୀବଧନ ଗୃହେ କରିବା ଗମନ।
ଗଲେ ଗୃହେ ରେବତୀ ଚୁମ୍ବନ
ଜଗି ଜଗି ଆଣି ଗଳି।